ବିଧାୟକଙ୍କ ପାଇଁ ହସ ଫୁଟିଲା ଅଞ୍ଚଳବାସୀଙ୍କ ମନରେ। ସ୍ଥିତି ସୁଧୁରିଲା ପିଂପୁର ବାଲିଘାଟର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କିଶୋରନଗର ତହସିଲ ଅଧୀନସ୍ଥ ଉତ୍ତରକୂଳ ଗ୍ରାମ ପଞ୍ଚାୟତ ସ୍ଥିତ ପିଂପୁର ବାଲିଘାଟର ପରିସ୍ଥିତି ଏବେ ନିୟନ୍ତ୍ରଣାଧୀନ। ଦୀର୍ଘ ଦିନ ହେବ 400ରୁ ଉର୍ଦ୍ଧ୍ୱ ଶ୍ରମିକ, ଗ୍ରାମବାସୀ ଓ ସମାଜସେବୀଙ୍କର ଅକ୍ଳାନ୍ତ ଉଦ୍ୟମ ସହିତ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଘନ ଘନ କାର୍ଯ୍ୟ ତଦାରଖ ଆଜି ବଞ୍ଚାଇ ଦେଇଛି ନିଶ୍ଚିତ ବନ୍ୟା ଜଳ ବନ୍ଧ ଲଙ୍ଘିବାକୁ।
ନିଶ୍ଚିନ୍ତ ଭାବେ ଯାହା ଯେମିତି କହୁଥିଲି କି ସେ ଏଠି ଯାହା ଆବଶ୍ୟକ ରହିଛି ଏ ସ୍ଥାନରେ, ଏ ଯେଉଁ ସ୍କାଉରିଂ ହେଇଯାଉଥିଲା ତାକୁ ଅଟକାଇବା ପାଇଁକି ତ ସେ କାମ ଅତି କ୍ଷିପ୍ର ଗତିରେ ଚାଲିଛି ଏବଂ ଭଲ ଭାବେ ଚାଲିଛି। ଆଉ କେତେ ସ୍ଥିତିର ସୁଧାର ଆସିଛି, ମୁଁ ଭାବୁଛି ମୋଠୁ ବେଟର୍ ସେଠି ଇଞ୍ଜିନିୟର ଅଛନ୍ତି ବିଭାଗୀୟ, ସେ ବେଶୀ ଭଲ କହିପାରିବେ।
ଲୋକମାନେ, ଚାରିଟି ପଞ୍ଚାୟତବାସୀଙ୍କ ମନରେ ଗୋଟେ ଖୁସିର ବାତାବରଣ ଟିକେ ଟିକେ ଫେରିଛି, ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବେ ଯଦି ଲୋକମାନେ ଖୁସି ହେଲେ ଆମେ ଭାବିବୁ ଆମେ ଯେଉଁ କାମ ଏଠି ଦିନରାତି ପଡ଼ିକି କରୁଛୁ, ଆମ ପାଇଁ ସେଇଟା ମେଡ଼ାଲ ବୋଲି।
ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 400 ଟ୍ରିପ୍ ପଥର ପଡ଼ିସାରିବା ପରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ମୋଟ 1000 ଟ୍ରିପ୍ ପଥର ପକାଇ ସ୍ଥିତିକୁ ସୁଦୃଢ଼ କରିବେ। ଅଞ୍ଚଳବାସୀଙ୍କ ମନରେ ଏବେ ଖୁସିର ଲହରୀ। ବୁଦ୍ଧିଜୀବୀଙ୍କ ଦ୍ୱାରା ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ନିଶ୍ଚିନ୍ତକୋଇଲିରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ସହିତ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।